ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, please subscribe my channel. Hope ସମସ୍ତେ ଭଲରେ ଥିବ ଆଉ ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବ। ଓକେ, ଏଇ ସ୍ପେସିଫିକଲି ପେପର କଟିଂ ପାଇଁ କାଲିଠୁ କମ୍ ସେ କମ୍ କେତେ ଜଣ ପିଲା କଲେଣି ମୁଁ ଜାଣିନି। ଏଇ କମେଣ୍ଟ ବକ୍ସ ଦେଖିପାରୁଥିବ କି କ'ଣ ଆସିଛି। OUSSC କରିବ SI ପରୀକ୍ଷା। ଠିକ୍ ଅଛି ସାର୍, ଆପଣ କହୁଥିଲେ ଅଗଷ୍ଟ ମାସରେ, କ'ଣ ଏଇ କଲେଣି ଜୁଲାଇ ମାସରେ ଏକ୍ଜାମ୍ ହେବ ବୋଲି। ଏଇ ଯେଉଁ ଲେଖା ହେଇଛି କର୍ମ, ଜୁଲାଇ ଶେଷ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାହେଇଛି। ଟୋଟାଲ୍ ପଢ଼ିବା କ'ଣ ଲେଖା ହେଇଛି। ଭୁବନେଶ୍ୱର, ପ୍ରଶ୍ନପତ୍ର ବିକ୍ରି ଅଭିଯୋଗ ପରେ ବାତିଲ ହୋଇଥିବା ପୁଲିସ SI ପରୀକ୍ଷା ପୂର୍ଣ୍ଣ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶାରେ ପୁଲିସ ନିଯୁକ୍ତି ବୋର୍ଡ଼ OPRB ବଦଳରେ ନବଗଠିତ ଓଡ଼ିଶା Uniform Services Staff Selection Commission OUSSSC 933 ପଦ ପାଇଁ ପରୀକ୍ଷା ପରିଚାଳନା କରିବ। ପୂର୍ବରୁ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇପାରିବେ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା OPRB ପାଖରେ ଆବେଦନକାରୀଙ୍କ ସମସ୍ତ ତଥ୍ୟ ରହିଛି। ସେସବୁ ତଥ୍ୟ OUSSSCକୁ ପ୍ରଦାନ କରିବା ପାଇଁ ଗୃହ ବିଭାଗ OPRBକୁ ନିର୍ଦ୍ଦେଶ ଦେଇଛି। ସମ୍ପ୍ରତି OUSSSCର ଅଧ୍ୟକ୍ଷ ସମେତ ଅଧିକାରୀ ଓ କର୍ମଚାରୀ ନିଯୁକ୍ତି ସରିଥିବା ବେଳେ ଜୁଲାଇରେ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଥିବା ବିଭାଗ ପକ୍ଷରୁ ଜଣାପଡ଼ିଯାଇଛି। ମୁଁ ତ ଆଗରୁ କହିଛି, ଏଇ ଯେଉଁ ଜିନିଷ ଗୁଡ଼ା ସେ ଲେଖିଛି, ଏଇଟା ଅଲରେଡ଼ି ମୁଁ ଆଗରୁ କହିସାରିଛି। ଓକେ, ଏଇଟା କ'ଣ ଦେଖିବା। ଏଇଟା କେବେ ବାହାରିଛି? 27 ତାରିଖ ନ୍ୟୁଜ୍ ପେପରରେ ବାହାରିଛି, 27, ବୁଝିପାରିଲ? 27/5। ଓକେ, ଯିବା ଚାଲ। ଏଇ ଯେଉଁ ଲେଟରଟି ବାହାରିଥିଲା 26 ତାରିଖରେ, ୟାର ସେଇଟା ଓଡ଼ିଆ ଭର୍ଜନ। ଏଇଟା ଇଂଲିଶରେ ଲେଖା ହେଇଛି। ଯେଉଁ ଯେଉଁ ଓଡ଼ିଆ ଲେଖା ହେଇଛି କି the OPRB being instructed to be hand over the application and all other related data record of the applicant OUSSSC for prompt holding the recruitment process. It is therefore request to take necessary action. ଏଇଟା ଏଇ ଯେଉଁ ଜିନିଷଟା ଲେଖା ହେଇଛି, ବୁଝିପାରିଲେ? ଆଉ କିଛି ନାହିଁ। ଜୁଲାଇ ଲାଷ୍ଟରେ ହଉ କିମ୍ବା ଅଗଷ୍ଟ ଫାଷ୍ଟରେ ହଉ କିମ୍ବା ଅଗଷ୍ଟ ଲାଷ୍ଟରେ ହଉ, ଆମର କ'ଣ ଯାଉଛି? ଯେତେ ଜଲ୍ଦି ଏକ୍ଜାମ୍ ହେବ ସେତେ ଜଲ୍ଦି ବହୁତ ଭଲ, ବୁଝିପାରିଲ? ଏକ୍ଜାମ୍ ତ ଆମେ ଗୋଟେ ବର୍ଷ ପୂର୍ବରୁ ଦେଇସାରିଥାନ୍ତେ, ହେଲା। ତେଣୁକରି ଟେନସନ୍ ନେବା ଆବଶ୍ୟକତା ନାହିଁ। ଆପଣ ମାନେ ଜୁଲାଇ ପାଇଁ ହିଁ ପଢ଼ନ୍ତୁ, ଜୁଲାଇ ଲାଷ୍ଟ ପାଇଁ। ମୁଁ ମୋ ପ୍ରେଡ଼ିକ୍ସନ୍ ମୁଁ କହିଥିଲି ଅଗଷ୍ଟ ମାସରେ ହେବ, ହେଲା। ଆଉ କିଛି ୟୁଟ୍ୟୁବର କହିଥିଲେ 27ରେ ହେବନି, ଷ୍ଟ୍ରାଇକ୍ କରିବା ଆମର ଏଇଟା ହେବନି। କିଏ କହିଲା କି ନାଇଁ 25 ଡିସେମ୍ବରରେ, ପୁଣି 25 ଫେବୃଆରୀରେ, 25 ଏପ୍ରିଲ 10ରେ, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଏବେ ବି ଏଇ ଲେଟରକୁ ନେଇକି ୟୁଟ୍ୟୁବ୍ କରିସାରିଲାଣି କି ଆସିଗଲା ଅଫିସିଆଲ ନୋଟିସ୍, ଇଏ ଜୁଲାଇରେ ଏକ୍ଜାମ୍ ହେବ। ଭାଇ, ଅଫିସିଆଲ ନୋଟିସ୍ ନୁହଁ, ଏଇଟା ଗୋଟେ ଖବରକାଗଜ। ଏଇ ଖବରକାଗଜ ସେଇ ଲେଟରକୁ ନେଇକି ବନେଇଛି, ମାନେ ଦେଇଛି, ହେଲା। ସୂତ୍ର ହେଲେ ସୂତ୍ର ହେଉଛି ଆମେମାନେ, ଆଉ କିଛି ନାହିଁ, ବୁଝିପାରିଲ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମର, ମୁଁ ଡେଲି ସେ 10:30ରେ ଲାଇଭ୍ ଆସୁଛି, କରେଣ୍ଟ ଆଫେୟାର୍ସ ରିଭିଜନ୍ ଆଉ କିଛି ହିଷ୍ଟ୍ରିର ଟପିକ୍ ନେଇକି। ଯେଉଁମାନେ ମାନେ YSF, district constable, SI, SO ଦେବ, ତୁମେ ଜଏନ୍ କରିପାରିବ। ଅଧଘଣ୍ଟେ କ୍ଲାସ୍ ହେଉଛି, ତ ଠିକ୍ଠାକ୍ କ୍ଲାସ୍ ଲାଇଭ୍ରେ ଯାଇକି ଦେଖିପାରିବ ତୁମେମାନେ। ମୁଁ ଅଲରେଡ଼ି ଆଜିର ଟପିକ୍ ହେଲା କି ପ୍ରି ରିଭୋଲ୍ଟ ହେବ 1857, ଯେଉଁ ଅପରାଇଜିଂ ହେଇଛି ଯେଉଁଗୁଡ଼ା, ଆଉ ମୁଗଲ ଏମ୍ପାୟାର କେମିତି ହେଲା। ୟାର 20 କି 30ଟା କୋଶ୍ଚିନ୍ ପଚାରିବି, ପଚାରିକି ତା ରିଲେଟ୍ କରିକି ରିଭିଜନ୍ କରିବା କଥା। ରିଭିଜନ୍, ଏଠି କିଛି କନସେପ୍ଟ କ୍ଲିୟର ନାହିଁ, ଫାଉଣ୍ଡେସନ୍ ନାହିଁ, ଓନ୍ଲି ରିଭିଜନ୍। ଓକେ, ଅଧଘଣ୍ଟାରେ କରେଣ୍ଟ ଆଫେୟାର୍ସ 10ରୁ 15 ମିନିଟ୍, ଆଉ 15-20 ମିନିଟ୍ ହେଉଛି ହିଷ୍ଟ୍ରି। ଓକେ, ଯାଇକି ତୁମେ 10:30ରେ ଜଏନ୍ କରିପାରିବେ। ଏଭ୍ରି 10:30ରେ ତୁମେ ଆସିକି ଲେଖିପାରିବ କି ମନୋଜ ଭାଇ, ମୁଁ ଆଜି 8 ଘଣ୍ଟା ପଢ଼ିଛି, 10 ଘଣ୍ଟା ପଢ଼ିଛି। ଯେଉଁମାନଙ୍କର ଟାଇମ୍ ହେଉଛି, ଯେଉଁମାନେ ସିରିୟସ୍ ଅଛ, ନିଜକୁ ସେଲ୍ଫ ମୋଟିଭେଟ୍ ରଖିବାକୁ ଚାହୁଁଛ। ଓକେ, ହେଇଗଲା ତ। ୟାର ଜୁଲାଇ ମାସରେ ଯଦି ଦେଇଛି, ଆମେ ଚାହୁଁଛେ ଜୁଲାଇ ମାସରେ ହେଇଯାଉ। ଟେନସନ୍ ନିଅନି, ମକ୍ ଟେଷ୍ଟ ଦିଅ। ମକ୍ ଟେଷ୍ଟ କେଉଁଠୁ ଦେବ? ମକ୍ ଟେଷ୍ଟ ଟେକ୍ସଟ ବୁକ୍ ସମସ୍ତ ପାଖରେ ଅଛି, ନହେଲେ ମକ୍ ଟେଷ୍ଟ ତୁମେ ବିଭିନ୍ନ ପ୍ରକାର ଓଡ଼ିଶାରେ ମିଳୁଛି। ଅଫଲାଇନ୍ ମକ୍ ଦିଅ। ଅଫଲାଇନ୍ରେ ଏକ୍ଜାମ୍ ହେବାର ଚାନ୍ସ ଅଧିକ, ତ ଅଫଲାଇନ୍ ମକ୍ ଦିଅ। ପ୍ରିୟମ୍ବଦାରୁ ଦେଇପାରିବ, ପ୍ରିୟମ୍ବଦାକୁ ଦେଇପାରିବ। ମୁଁ କଥା ହେଉଛି, ଯଦି ଡିସକାଉଣ୍ଟ ରେଟ୍ ଦେଇପାରିବ। ଯିଏ ଦେଇନ, ଯିଏ ଦେଇଛ, ଯାହା ପାଖରେ ଅଛି ଅଲରେଡ଼ି ଅଛି, ଯିଏ ଦେଇନ ତାଙ୍କର ମକ୍ ମୁଁ ତୁମକୁ କହିଦେଉଛି। ଓକେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।